ତାମିଲନାଡୁରେ ତେଜିଲା ଓଡ଼ିଶା ରାଜନୀତି। ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କର ଟାର୍ଗେଟ। ଟ୍ୱିଟ୍ କରି କହିଲେ, ଓଡ଼ିଶାରେ ଭୋଟ ପାଇଁ ତାମିଲ ଲୋକଙ୍କୁ ବଦନାମ କରୁଛନ୍ତି ମୋଦି। ବିଜେପି ନେତା ଆନାମଲାଇଙ୍କର ଜବାବ, ନିଜ ରାଜ୍ୟ ସମସ୍ୟା ଛାଡ଼ି ଅନ୍ୟ ପ୍ରସଙ୍ଗରେ ମନ୍ତବ୍ୟ ହାସ୍ୟାସ୍ପଦ। ରାଜଧାନୀରେ ମୁକ୍ତ ଅବାଧ ନିର୍ବାଚନ ପାଇଁ ପୋଲିସ ଅଧିକାରୀଙ୍କର ପ୍ରସ୍ତୁତି ବୈଠକ। ମତଦାନ ବେଳେ ମୁତୟନ ହେବେ 15 ପ୍ଲାଟୁନ ପୋଲିସ, 12 କମ୍ପାନୀ CAPF force. ମୋଟ 1132ଟି ପୋଲିଂ ବୁଥ୍ ମଧ୍ୟରୁ 152ଟି ସମ୍ବେଦନଶୀଳ ବୁଥ୍ ଉପରେ ନଜର। କେନ୍ଦୁଝର ଚମ୍ପୁଆରେ ଅରୁଣ ଗୋଭିଲଙ୍କର ଜନସଭା। ଜନସଭାରେ ରାମାୟଣର ରାମ ସହିତ ନଜର ଆସିଲେ ବେଶଧାରୀ ହନୁମାନ। ବିଜେପି ପ୍ରାର୍ଥୀଙ୍କ ପାଇଁ ମାଗିଲେ ଭୋଟ, କହିଲେ ବିଜେପି ଆସିଲେ ହେବ ବିକାଶ। ଏପଟେ ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କର ପ୍ରଚାର। ନିର୍ବାଚନ ପୂର୍ବରୁ ଟଙ୍କା ବଣ୍ଟାଯାଉଥିବା ଅଭିଯୋଗ ଆଣିଲେ ଧର୍ମେନ୍ଦ୍ର ପ୍ରଧାନ। ଚେଣ୍ଡିପଦା ସଭାରେ କହିଲେ, ଗତକାଲି ରାତିରୁ ଜଣଙ୍କ ପିଛା ବଣ୍ଟାଯାଉଛି 1000 ଟଙ୍କା। ଓଡ଼ିଶାରୁ କୋଟି କୋଟି ଟଙ୍କା ଲୁଟିଥିବା ଦୁର୍ବୃତ୍ତ ବାଣ୍ଟୁଛନ୍ତି ଟଙ୍କା। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ ନେଇ ତେଜୁଛି ରାଜନୀତି। ଖୋର୍ଦ୍ଧା ସଭାରୁ ପୁଣି ଅପରାଜିତାଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। କହିଲେ, ପୁରୀ ଏବଂ ଏକାମ୍ର ପ୍ରକଳ୍ପ କାମ ବନ୍ଦ କରିବା ପାଇଁ ଚେଷ୍ଟା କରୁଥିଲେ ଭୁବନେଶ୍ୱର ସାଂସଦ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ନେଲା ଲଘୁଚାପର ରୂପ। ଉତ୍ତର ପୂର୍ବ ଦିଗକୁ ଗତି କରି 24 ତାରିଖ ବେଳକୁ ଅବପାତରେ ହୋଇପାରେ ପରିଣତ। ଅଶାନ୍ତ ରହିବ ସମୁଦ୍ର, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଓଡ଼ିଶାରେ କିଛି କିଛି ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା।